ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର। ମୋର ବ୍ଲଗ୍ କରିବାର, ଆକ୍ଚୁଆଲି ବ୍ଲଗ୍ କରୁଥିଲି ମୁଁ, କିନ୍ତୁ ଏବେ ଆକ୍ଚୁଆଲି ବନ୍ଦ କରିଦେଇଛି। କ'ଣ ପାଇଁ? ଭୁଲ ଭାଲ କମେଣ୍ଟ ସବୁ ଦେଉଛନ୍ତି। ଦୟାକରି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ କି ନ କରନ୍ତୁ, ମୋର ସେଥିରେ ମନ ଦୁଃଖ ନାହିଁ। ଆପଣ ଭଲ ଲାଗୁଛି ଯଦି ସବସ୍କ୍ରାଇବ୍ କରିବେ, ଯଦି ଭଲ ନ ଲାଗୁନି ସବସ୍କ୍ରାଇବ୍ ନ କରନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଯେଉଁ କମେଣ୍ଟସ୍ ଦେଉଛନ୍ତି, ଆଲତୁ ଫାଲତୁ ସବୁ ଯେଉଁ କମେଣ୍ଟ ଦେଉଛନ୍ତି, ସେଇଟା ବନ୍ଦ କରନ୍ତୁ। ମୁଁ ଚାହିଁଲେ ଗୋଟେ ସେକେଣ୍ଡରେ ହାଇଡ଼୍ କରିଦେବି, ଆପଣଙ୍କ କମେଣ୍ଟ କେହି ଦେଖିପାରିବେନି। କିନ୍ତୁ କମେଣ୍ଟ ଦେବା ପୂର୍ବରୁ ଭାବିବା ଦରକାର, ଆମେ ଭଲ କମେଣ୍ଟ ଦେଉଛେ କି ନାହିଁ, କାହାକୁ କେମିତି ଲାଗିବ କି ଭଲ ଲାଗିବ କି ଭଲ ଲାଗିବନି, ସେଇଟା ଥରେ ଭାବିବା ଦରକାର। ସେଇଟା ସମସ୍ତଙ୍କୁ କହିବାକୁ ଭଲ ଲାଗେନି, କିନ୍ତୁ ମୁଁ କାହିଁକି କହୁଛି, ଏମିତି କମେଣ୍ଟ ଦିଅନ୍ତୁନି। ଯିଏ ବି କ୍ରିଏଟର୍ ଅଛନ୍ତି, ନୂଆ ୟୁଟ୍ୟୁବର୍ କରିବା ପାଇଁ ଚାହୁଁଛନ୍ତି, ଜଣେ ଜଣଙ୍କୁ ସପୋର୍ଟ ଦିଅନ୍ତୁ। ଆପଣ ଓଡ଼ିଶାର ଲୋକ, ଓଡ଼ିଆ ଲୋକଙ୍କୁ ଭଲ ପାଆନ୍ତୁ, ସପୋର୍ଟ ଦିଅନ୍ତୁ। କ'ଣ ସପୋର୍ଟ ଦେଇଦେଲେ କ'ଣ ଆପଣଙ୍କ ଅସୁବିଧା ହେଇଯିବ? ଆପଣ ମୋବାଇଲ ଧରୁଛନ୍ତି ଗୋଟେ ସବସ୍କ୍ରାଇବ୍ କରିବା ପାଇଁ, ଜଣକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ମାରିଦେବେ, କିଛି ଅସୁବିଧା କ'ଣ ଅଛି? କିଛି ପ୍ରୋବ୍ଲେମ୍ ଅଛି କି ନା? ଆପଣଙ୍କୁ କିଛି ପଇସା ଦେବାକୁ ପଡ଼ୁଛି କି ନା? ଏତେ କଷ୍ଟ କ'ଣ ପାଇଁ ପଡ଼ୁଛି? ଜଣେ ଜଣେ ସପୋର୍ଟ କରନ୍ତୁ। ଜଣେ ଜଣେ ଉପରକୁ ଯିବା ପାଇଁ ଚାହୁଁଛି, ତାକୁ ସୁଯୋଗ ଦିଅନ୍ତୁ, ଚାନ୍ସ ଦିଅନ୍ତୁ। ଜଣକୁ ତଳକୁ, ସବୁବେଳେ କଥାରେ ଅଛି, ଓଡ଼ିଆ ଓଡ଼ିଆଙ୍କ ଗୋଡ଼ ଟାଣନ୍ତି। ଏଇଟା କ'ଣ ଠିକ୍ କଥା? ଏଇ ଜିନିଷଟା ଜଣା ପଡ଼ିଯାଉଛି, ଯେଉଁଟାକି ମୁଁ ଅନୁଭବ କରୁଛି। ଏଇଟା ଠିକ୍ ନୁହଁ, ଭଲ ନୁହଁ। ସବୁଥିରେ ଭାବିବା ଦରକାର। ଆମେ ଯଦି କାହାକୁ ସାହାଯ୍ୟ କରିପାରିବାନି, ତା ଗୋଡ଼କୁ ଟାଣିବା ବି ନାହିଁ। କାହିଁ ଗୋଡ଼କୁ ଟାଣିବା? ତ ଓଡ଼ିଆର ପ୍ରକୃତି ହେଲା ସମସ୍ତେ ସମସ୍ତଙ୍କ ଗୋଡ଼କୁ ଟାଣ, ଉପରକୁ ଯିବାକୁ କେବେ ଦିଅନି। ତେଣୁକରି ଦୟାକରି ଏସବୁ ଜିନିଷ ବନ୍ଦ କରନ୍ତୁ। ଆପଣ କମେଣ୍ଟ କରିଲେ ମୁଁ ହାଇଡ଼୍ କରିଦେବି, ଲାଭ କ'ଣ? କିଛି ଫରକ ପଡ଼ିବନି। ରହିଲି। ଏବେ ମୋ ବ୍ଲଗ୍ ଦେଖିବେ ଆପଣ, ସବସ୍କ୍ରାଇବ୍ କରିବେ। ମୋର ଯଦି କିଛି କହିବାର ଭୁଲ ଥାଏ, ମୋତେ କ୍ଷମା କରିଦେବେ। ରହିଲି ଆଜ୍ଞା, ନମସ୍କାର। ଏଟା ଛିଣ୍ଡାନ୍ତିନି। ହଁ, ମାମାକୁ ଦେଇଦିଅ, ମାମାକୁ ଦେଇଦିଅ। ସେଟା ମାମାକୁ ଦେଇଦିଅ ବାବା। ଏ ଛିଣ୍ଡା ନା, ଛିଣ୍ଡା ନା, ଛିଣ୍ଡା ନା। ଛିଣ୍ଡେଇଲେ ମାମା ମାରି ପାଟି କରିବ। ଏ ଛିଣ୍ଡାନ୍ତିନି, ଛିଣ୍ଡାନ୍ତିନି। ଏଇଟା ଦିଅ, ମାମାକୁ ଦେଇଦିଅ। ଚାଲ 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 ଚାଲ, ମାମାକୁ ଦିଅ। ଆଉ ଗୋଟେ ବାବା, ମାମା ପାଟି କରିବ। ହଁ, ଚାଲ, ମାମାକୁ ଦେଇଦେବ, ଚାଲ। ମାମା, ମାମା ନିଅ।
No, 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 no.
କ'ଣ ହବ ସିଏ? ଆଚ୍ଛା, ଛିଣ୍ଡା ହବ ସେଇଟା। ଏଟା କିଏ ଖାଇବ? ହଁ, ଗୁନଗୁନ ଖାଇବ। ଆଚ୍ଛା, ହଉ, କୁହ। କ'ଣ ଖାଇବ ତମେ? ଇପି କାଇଁ? ଆରେ, ଏତେ ଇପି କିଏ ଖାଇବ? ତମେ ଖାଇବ? ଆଚ୍ଛା, ସୁଆନି ବି ଖାଇବ? ସୁଆନି ଖାଇବ? ଆଚ୍ଛା, ସୁଆନି ଖାଇବ, ତମେ ଖାଇବ। କ'ଣ ଲେଖା ହେଇଛି?
କ'ଣ ଲେଖା ହେଇଛି? ନା ଲେଖା ହେଇଛି। ଆଚ୍ଛା, ହଉ। ଏପି କାନ୍ଧରେ ପକେଇ ବୁଲା ହେଲାଣି। ଏପି କାନ୍ଧରେ ପକେଇ ବୁଲୁଛ। ଖାଇବ ବୋଲି କାହାକୁ ଦବନି, କାନ୍ଧରେ ପକେଇ ବୁଲିବ। ଏପି କାନ୍ଧରେ ପକେଇକି ବୁଲୁଛ, କି କଥା କହିବ କହିଲ? ଇପି ଧରିକିରି କାହିଁ ଦୌଡ଼ା ହଉଛି ମାମା? ଇପି ଧରିକି ଦୌଡ଼ୁଛ? ସେ ଛିଡ଼ା ହେଇଛି ବା। ନା, ସେଠି ଛିଡ଼ା ହୁଅନ୍ତିନି। ସୁଆନି କୁଆଡ଼େ ଗଲା? ସୁଆନି କୁଆଡ଼େ ଗଲା? କୁଆଡ଼େ ଗଲା ସୁଆନି? ଦେଖିଲ, ସୁଆନି କାହିଁ? ସୁଆନି କାହିଁ ବା? ସୁଆନି କୁଆଡ଼େ ଗଲା? ତମେ ସୁଆନି କି? ଏ ସୁଆନି ଆଇଲାଣି ଆଉ।
No, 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 no.
ଭାଇ ରେ ଭାଇ, ରେ ଭାଇ।
କରନ୍ତୁ,
ସବସ୍କ୍ରାଇବ୍ କରନ୍ତୁ।
କରନ୍ତୁ।
ଲାଇକ୍ କରନ୍ତୁ।
ଲାଇକ୍ କରନ୍ତୁ।
ସବସ୍କ୍ରାଇବ୍ କରନ୍ତୁ।
ସବସ୍କ୍ରାଇବ୍ କରନ୍ତୁ।
କମେଣ୍ଟ କରନ୍ତୁ।
କମେଣ୍ଟ କରନ୍ତୁ।
ଆମ ସାନବି ମାମାର ୟୁଟ୍ୟୁବ୍ ଦେଖନ୍ତୁ।
ଆମ ସାନବି ମାମାକୁ ୟୁଟ୍ୟୁବ୍ ଦେଖନ୍ତୁ।
ଆଉ ଏ ଏମ୍ ମଧୁମିତା ବ୍ଲଗ ଦେଖନ୍ତୁ।
ମଧୁମିତା ଲେଖୁଛୁ।
ଏ ଏମ୍ ମଧୁମିତା ବ୍ଲଗ ଦେଖନ୍ତୁ।
ଏ ମଧୁମିତା ବାଇକ୍ ଲେଖୁଛୁ।
ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବାଏ।
ବାଏ। ଅଣ୍ଡା ତ ଉକି ଅଛି।
ନା, ସିଝେଇ ଖାଇଦେ ଶୁଣ, ଅଣ୍ଡା ବା।
ଅଣ୍ଡା କିଏ ଖାଇବ? ଅଣ୍ଡା ଦେଖ, ଅଣ୍ଡା କି ଅଣ୍ଡା? ପାରା ଅଣ୍ଡା।
କରିଦେବା।
ଆଉ କ'ଣ, ସେ ପାରା ମରିଗଲାଣି।
ପାରାଟା ମରିଗଲାଣି ବା। କୋଉଠି ମରିଗଲାଣି?
ତା-
ଇଏ କଦଳୀ ଚିପ୍ସ, ବାଇଗଣ ଚିପ୍ସ ଆଉ କୋବି ଚିପ୍ସ ହବ।
ସେଟା କ'ଣ ବାଇଗଣ? ଆଚ୍ଛା, ବାଇଗଣରେ କ'ଣ ପକୋଡ଼ା ହେଉଛି? ବାଇଗଣ ପକୋଡ଼ା। ଗୋଟା ବାଇଗଣ ଗୋଲ ଗୋଲ ହେଇକି କଟା ହେଇଛି। ଏଇଟା କ'ଣ ଭଜା?
ମୂଳା ଆଳୁ କୋବି।
ମୂଳା ଆଳୁ କୋବି।
ଇଏ ଡାଲମା।
ଡାଲମା ଏଥିରେ ବସିଛି। ଏଟା ବାଇଗଣ ଛଣା ହେଉଛି ନାଇଁ?
ଯା ଆକ୍ଚୁଆଲି ଖାଇବାର କ'ଣ, ସକାଳୁ ମୋତେ ବହୁତ ଭୋକ କଲାଣି, ସେଥିପାଇଁ ସକାଳୁ ଖାଇନଥିଲି। ଏବେ ଖାଇକି ବହୁତ କାମ ଅଛି, ଗାଧେଇନି, ବହୁତ କାମ ଅଛି, ସେଥିପାଇଁ ଅଳ୍ପ ଦୁଇଟା ଖାଇକିରି ପଳେଇବି। କାମ ସାରିକି ଆସିଲି ଦ୍ୱିପହରକୁ ଆଉ ଥରେ ଖାଇବି। ରହୁଛି, କାମ ସାରିକି ଆସେ।
କହିଲା, 50 ଟଙ୍କା।